ସମସ୍ତ ଚାଷୀ ଭାଇମାନଙ୍କୁ ଜୁହାର। ଆଜି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ବିହନ ଧାନଟେ ଯେନ୍ଟାକି ଆଣିକରି ଆଇଛେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବର୍ଷକେ ଥରେ ଚାଷ କରୁଛନ୍ ଯେ ଆପଣମାନେ କେନ୍ତା କରି ଭଲ ବିହନଟେ ପାଇମି ଓ ସବୁଠାରୁ ଅଧିକ ଓଜନ ହେଉଥିବା ଓ ଯେନ୍ଟାକି ସବୁଠାରୁ ଅଧିକ ଆୟ ହେଉଥିବା, ରୋଗ ପୋକ ନେଇ ଲାଗୁଥିବା, ବନ୍ୟା ବାତ୍ୟାରେ ଯେନ୍ଟାକି ଆପଣଙ୍କର ଧାନ ନେଇ ପଡ଼ୁଥିବା, ନେଇ ଝଡ଼ୁଥିବା, ସେ ଭଳିଆ ଦର୍ଶକ ବନ୍ଧୁ ଆପଣମାନଙ୍କର ଲାଗି ବିହନ ଧାନଟେ ଯେନ୍ଟାକି ଆଣିକରି ଆଇଛେ। ଏବେ କଥା ହେମା ଦର୍ଶକ ବନ୍ଧୁ, ଏଇଟା ହେଲା କେନ୍ ଭେରାଇଟି ବିହନ ଓ କେତେ ଦିନରେ ହେସି ଓ ଆପଣମାନଙ୍କର ରୋଗ ପୋକ କାଣା ନେଇ ଲାଗେ, ଆପଣମାନେ ଏକର ପ୍ରତି କେତେ ଆୟ କରିପାରିବେ। ଆପଣମାନେ ଜାଣିଛନ୍ ଯେ ଇ ବର୍ଷ ଯେନ୍ଟାକି ଦର୍ଶକ ବନ୍ଧୁ 2026 ଖରିଫ ଋତୁରେ 50 ଦିନ ଯେନ୍ଟାକି ବର୍ଷା ରହିଛି। ସେଥିର୍ଲାଗି ଆପଣମାନଙ୍କର ଲାଗି ଦର୍ଶକ ବନ୍ଧୁ ମୁଇଁ ଯେନ୍ଟାକି ଛୋଟ ଧାନଟେ ଯେନ୍ଟାକି କମ୍ ପାଣିରେ ବା ମରୁଡ଼ି ଜାଗାରେ, ଯେନ୍ ଜାଗାରେ ଢିପ୍ ଜାଗା ବା ମିଡ଼ିୟମ୍ ଜାଗା, ଯେନ୍ ଜାଗାରେ ପାଣି କମ୍ ରହୁଥିବା, ଯେନ୍ଟାକି ମରୁଡ଼ିକେ ବି ଯେନ୍ଟାକି ଯେନ୍ ଧାନ ବିହନଟା ସହି ପାରୁଥିବା, ସେ ଭଳିଆ ବିହନଟେ ଯେନ୍ଟାକି ଦର୍ଶକ ବନ୍ଧୁ ଆପଣମାନଙ୍କର ଲାଗି ଆଣିକରି ଆଇଛେ। ଏଇଟା ଯେନ୍ଟାକି ଦର୍ଶକ ବନ୍ଧୁ ଯେନ୍ଟାକି ଧାନ୍ୟା ସିଡ୍ସର ଯେନ୍ଟାକି ଟାଟା ପ୍ରଡକ୍ଟ ଯେନ୍ଟା ଦେଖିପାରୁଥିବେ, ଧାନ୍ୟା ସିଡ୍ସର MC 13 ନାଁରେ ଯେନ୍ଟାକି ଆପଣମାନେ ଏଇ ବିହନଟା ପାଇପାରିବେ। ଏଇଟା ଯେନ୍ଟାକି ଦର୍ଶକ ବନ୍ଧୁ ଆମେ କଥା ହେମା ବୋଲେ ତାର ଡେଟ୍ ହଉଛେ 115ରୁ 120 ଦିନିଆ ଧାନ। ଏଇ ଧାନଟା ଯଦି ଆପଣମାନେ ଚାଷ କରିବେ ବୋଲେ ସବୁଠାରୁ ଅଧିକ ଆୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଏଇ ଧାନ ଯଦି କଥା ହେମା ବୋଲେ ଯେନ୍ଟାକି ହ୍ୱାଇଟ୍ କଲର୍ ରହୁଛେ ଓ ବହୁତ ମଜି ବି ଯେନ୍ଟାକି ବଡ଼ ମୋଟା ମୋଟା ସାଇଜ୍ ବା ରହୁଛେ, ବହୁତ ଦମଦାର ଓଜନ। ଆପଣମାନେ ଏନେ ଯେନ୍ଟାକି ଦେଖିପାରୁଥିବେ, ଏଠାନେ ଯେନ୍ଟାକି ମଞ୍ଜି ବି ବହୁତ ବଡ଼ ବଡ଼ ଓ ବହୁତ ମୋଟା ଓ ବହୁତ ଓଜନ, ଦମଦାର ଓଜନ ଧାନ। ଏଇ ଧାନ ଯେନ୍ଟାକି ଦର୍ଶକ ବନ୍ଧୁ ଏଇଟା ଗୋଟେ ପକେଟକେ 3 କିଲୋ ହଉଛେ। ଆପଣମାନେ ଏକର ପ୍ରତି 6 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଆପଣମାନେ ବିହନ ପକେଇ ପାରବେ। ଏଇଟା ଯେନ୍ଟାକି ଦର୍ଶକ ବନ୍ଧୁ ଆପଣମାନେ ଜାଣିଲେ 115ରୁ 120 ଦିନ ଭିତରେ ଧାନଟା ଯେନ୍ଟାକି ଅମଳ ହେଇଯିବା ଓ ଆପଣମାନେ କମ୍ ପାଣିରେ ବା ଢିପ୍ ଜାଗାରେ, ଯେନ୍ ଜାଗାରେ କମ୍ ପାଣି ରହୁଥିବା ସେ ଜାଗାରେ ବି ଆପଣମାନେ ଏଇ ଧାନଟା ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆମେ ପିଲ୍ ହିସାବରେ ଯଦି କଥା ହେବା ବି ଦର୍ଶକ ବନ୍ଧୁ, ଏଇ ଧାନଟା MC 13 ଆପଣମାନଙ୍କର ଗୋଟେ ଗଛ ପ୍ରତି ମିନିମମ୍ 20ରୁ 25ଟା ଲେଖା ଯେନ୍ଟାକି ପିଲ୍ ବି ଆଇସି। ଓ ଆମେ ତାର କେଣ୍ଡା ଯଦି ଲମ୍ବା କଥା ହେବା ବୋଲେ ବି ଦର୍ଶକ ବନ୍ଧୁ 25ରୁ 27, 28 cm ପର୍ଯ୍ୟନ୍ତ ଯେନ୍ଟାକି କେଣ୍ଡା ପରା ଏତେ ଏତେ ପର୍ଯ୍ୟନ୍ତ କେଣ୍ଡା ଲମ୍ବା ବି ରହିସି। ଓ ଆମେ ତାର ଧାନର ଯଦି କେଣ୍ଡା ମଞ୍ଜି ଯଦି କଥା ହେବା ବୋଲେ ବି ଦର୍ଶକ ବନ୍ଧୁ ମିନିମମ୍ 300ରୁ 350 ପର୍ଯ୍ୟନ୍ତ ମଞ୍ଜି ରହିସି। ବହୁତ ବଢ଼ିଆ ଧାନ। ଓ ଆପଣମାନେ ଥରେ ଯଦି ଚାଷ କରିବେ ମାଲ ଜାଗାରେ, ଯେନ୍ ଜାଗାରେ ମାଲ ବା କମ୍ ପାଣି ରହୁଥିବା ସେ ଜାଗାରେ ଥରେ ଚାଷ କରିବେ ବୋଲେ ଆପଣମାନେ ଦେଖିପାରିବେ ଯେ ଆୟ କେନ୍ତା ରହୁଛି ଓ ଧାନ ଓଜନ ବି ଆପଣମାନେ ଦେଖିବେ ବହୁତ ଦମଦାର ଓଜନ। ଇ ଧାନଟା ଯେନ୍ଟାକି ଦର୍ଶକ ବନ୍ଧୁ ଆମେ କଥା ହେମା ବୋଲେ ଯେନ୍ଟାକି ଏକର ଏଇଟା ଯେନ୍ଟାକି 3 କେଜି ପକେଟ୍ ରହୁଛି, ଏକର ପ୍ରତି ଆପଣମାନେ 6ରୁ 8 କିଲୋ ଧାନ ଯେନ୍ଟାକି ପହ୍ଲା ପକେଇ ପାରବେ। ଆର୍ ଇ ଧାନଟା ବିଏଲବି ବା ବ୍ଲାଷ୍ଟ ରୋଗର ଯେନ୍ଟାକି ସହନ ଶକ୍ତି ରହୁଛି। ଇ ଧାନକେ ଯେନ୍ଟାକି ବିଏଲବି ବା ବ୍ଲାଷ୍ଟ ରୋଗର ଯେନ୍ଟାକି ରୋଗ ପୋକ ନେଇ ଲାଗେ, ସେ ଭଳିଆ ଧାନଟେ ଯେନ୍ଟାକି ଆପଣମାନଙ୍କ ଲାଗି ଆଣିକରିଛେ। ଦର୍ଶକ ବନ୍ଧୁ, ଯଦି ଆମେ କଥା ହେମା ବୋଲେ ଇ ଧାନଟା ଏକର ପ୍ରତି ଦର୍ଶକ ବନ୍ଧୁ ମିନିମମ୍ ଆପଣମାନେ 26ରୁ 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣମାନେ ଏଇ ଧାନଟା ଆୟ କରିପାରିବେ। ବହୁତ ବଢ଼ିଆ ଧାନ। ମୁଇଁ ଆଶା କରୁଛେ ଯେ ଆପଣମାନେ ଏଇ ବର୍ଷ ଯେନ୍ଟା କମ୍ ଦିନିଆ ବର୍ଷା ରହିଛେ ଓ ଆପଣମାନେ ଏଇ ଧାନଟା ଚାଷ କରିବେ ଓ ସବୁଠାରୁ ଅଧିକ ଅମଳ ବି ଆପଣମାନେ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ।